ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବିର ଚିଲ୍ଲୀ କରିକି ଦେଖେଇବି। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଫୁଲକୋବିର ଚିଲ୍ଲୀ ପାଇଁକା ଆବଶ୍ୟକ ସାମଗ୍ରୀ, ଏଠି ମୁଁ ଗୋଟେ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି 4 ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ନେଇଛି, 2 ଚାମଚ bread crumb, tomato sauce, chilli sauce, soya ସସ୍କୁ ଏଠି ଗୋଟେ ଗୋଟେ ଚାମଚ ନେଇଛି, ମୁଁ ଏକାଠି କରିକି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ, ପିଆଜ ସଣ୍ଡା, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଗାର୍ନିସିଂ ପାଇଁକା ଏଠି ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇଛି। ପ୍ରଥମେ ଆମେ ଗୋଳିଆ ହେଇଥିବା କୋବିରେ କର୍ଣ୍ଣଫ୍ଲାୱାରକୁ 3 ଚାମଚ ପକାଇ ନେବା, ବ୍ରେଡ଼୍ କ୍ରମ୍ବ, ଅଳ୍ପ କିଛି ଲଙ୍କା ପାଉଡ଼ରକୁ ପକାଇ ନେଇ ଭଲ ଭାବରେ ଆମେ ମିଶାଇବା। ଭଲ ଭାବରେ କୋବିକି ମିଶାଇ ସାରିଲେଣି। ଏଥରକ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ କୋବିକୁ ଛାଣିବା। ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ କୋବିକୁ ଛାଣିବା। ଦେଖନ୍ତୁ, କୋବି ଏଠି ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁତକ କୋବିକୁ ଛାଣି ଦେଇଛି। ତାପରେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବା ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ଆମେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। ରସୁଣ କଞ୍ଚା ଲଙ୍କାକୁ ହାଲକା ଏପଟ ସେପଟ କରିସାରିଲା ପରେ ଆମେ ବେଶୀ ଡିପ୍ ଫ୍ରାଏ କରିବାନି। ହାଲକା ସୁନେଲି ରଙ୍ଗ ଆସିଲା ପରେ ଆମେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍, ପିଆଜ ସଣ୍ଡାକୁ ପକାଇ ନେବା। ପିଆଜ କ୍ୟାପ୍ସିକମ୍କୁ ଆମେ ମଧ୍ୟ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଜାରିବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଗୋଳିଆ ହେଇଥିବା tomato sauce, chilli sauce, soya ସସ୍କୁ ପକାଇ ନେବା। ତାପରେ ଆମେ ଗୋଟେ ଚାମଚ ଯେଉଁ କର୍ଣ୍ଣଫ୍ଲାୱାର ରଖିଥିଲେ, କର୍ଣ୍ଣଫ୍ଲାୱାରକୁ ପାଣିରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଆମେ ପିଆଜକୁ ପିଆଜ ସହିତ ପକାଇ ନେବା। ଆମେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଆମେ ଛାଣିକି ରଖିଥିବା କୋବିକୁ ପକାଇ ନେବା। ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଏପଟ ସେପଟ କରିନେବା। 2ରୁ 3 ମିନିଟ୍ ହେଇଯାଇଛି, ଆମେ ପ୍ରସ୍ତୁତ ହେଇଗଲା ଚିଲି କୋବି। ଏଥରକ ଆମେ ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜ ସଣ୍ଡାକୁ ପକାଇ ନେବା।
ପକାଇ ସାରିଲା ପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।